ପୁଣି ଥରେ ପୁରୀ ଏମାର ମଠରୁ ମିଳିଲା 45ଟି ରୂପା ଇଟା। ମଠର 4 ନମ୍ବର କୋଠରୀରୁ ଏହିସବୁ ଇଟା ମିଳିଛି। ମାଟି ତଳେ ଏସବୁ ଇଟା ରଖାଯାଇଥିବା ଜଣାପଡ଼ିବା ପରେ ଏହାକୁ ଆଜି ବାହାର କରାଯାଇ ତାଲିକା ପ୍ରସ୍ତୁତ ହୋଇଛି। 2010ରେ 45 ଖଣ୍ଡ ରୂପା ଇଟା ମଠ ମହନ୍ତଙ୍କ ଦାୟିତ୍ୱରେ ଦିଆଯାଇଥିଲା। ତେବେ ଏହିସବୁ ସେହି ଇଟା ନା ଅନ୍ୟ କିଛି ଇଟା ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ତ ଘଟଣାସ୍ଥଳକୁ ସିଧାସଳଖ ଯିବା ପୁରୀକୁ, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ହିସାବ ନିକାଶ ବର୍ତ୍ତମାନ ସରିଯାଇଛି ଏବଂ ପ୍ରଶାସନ କ'ଣ ବର୍ତ୍ତମାନ ସୂଚନା ଦେଉଛି ଏ ସମ୍ପର୍କରେ ଯେ 2010ର ତାଲିକା ଅନୁସାରେ ସବୁକିଛି ଠିକଠାକ ରହିଛି ତ ଏମାର ମଠରେ?
ଦେ।
ମାଟି ତଳୁ ବାହାର କରାଗଲା 45ଟି ରୂପା ଇଟା। ଏମାର ମଠରୁ ପୁଣି ଥରେ 45ଟି ରୂପା ଇଟା ମିଳିଛି। ଏମାର ମଠର 4 ନମ୍ବର କୋଠରୀରୁ ଏହି ରୂପା ଇଟା ମିଳିଛି ଏବଂ ଏମାର ଦାୟିତ୍ୱ ଟ୍ରଷ୍ଟକୁ ହସ୍ତାନ୍ତର ପ୍ରକ୍ରିୟା ବେଳେ ଏସବୁ ଜଣାପଡ଼ିଛି। ଯେତେବେଳେ ହିସାବ ନିକାଶ କରାଯାଉଥିଲା, ସେତେବେଳେ ଏହି ସୂଚନା ସାମ୍ନାକୁ ଆସିଛି ଯେ 45ଟି ରୂପା ଇଟା ମିଳିଛି।
ଆପଣ ଦେଖନ୍ତୁ ଯେ ଯୋଉ 45ଟି ରୂପା ଇଟା ଆଜି ଯୋଉ ମାଟି ତଳୁ ବାହାରିଲା ଏବଂ ମାଟି ତଳୁ ବାହାରିଲା ପରେ ଏ ରୂପା ଇଟାକୁ ଟ୍ରେଜେରୀ ଭିତରକୁ ନେବାକୁ ଚେଷ୍ଟା କରାଯାଉଛି ଏବଂ ଏ ସମୟରେ ଟିଣ ବାକ୍ସ ନିଆଯାଇ ଆପଣଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ପରିବେଶ ଯେଉଁଠି ପୋଲିସ ସାମ୍ବାଦିକଙ୍କୁ ଗୋଇଠା ମାରିଲା। ସାମ୍ବାଦିକମାନେ ତାଙ୍କ ଡ୍ୟୁଟି କରୁଥିବା ସମୟରେ ପୋଲିସ ସିଧାସଳଖ ଗୋଇଠା ମାରିଲା। ଇଏ ହେଉଛି ତାର ପରିବେଶ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ରହି 45ଟି ରୂପା ଇଟାର ଯେଉଁ ଉଦ୍ଧାର କରାଯାଇଛି ଏବଂ ତାହାକୁ ଏବେ ଟ୍ରେଜେରୀ ଭିତରକୁ ନିଆଯିବ। ନିଶ୍ଚିତ ପାଖରେ ଇଏ ହେଉଛି ସେଇ ପରିବେଶ ଯେଉଁଠି ପୋଲିସ ସୁରକ୍ଷା ବଳୟ ଭିତରେ ରୂପା ଇଟାକୁ ଟ୍ରାନ୍ସଫର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ରୂପା ଇଟାର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନାହିଁ। ରୂପା ଇଟା କେଉଁଭଳି ଭାବେ ରୂପା ଇଟା ଏବଂ ଯାହାର ଓଜନ କୁହାଯାଉଛି 30 କେଜିରୁ ଅଧିକ ରୂପା ଇଟାର ଓଜନ, ତାହା କିଭଳି ଭାବେ ଏବଂ ବ୍ରିଟିଶ ସମୟର ସେ ରୂପା ଇଟା, ଇଷ୍ଟ ଇଣ୍ଡିଆ କମ୍ପାନୀର ସେ ରୂପା ଇଟା, ଆପଣ ଦେଖିପାରୁଥିବେ ଯେ ସାମ୍ବାଦିକମାନେ ଫଟୋ ଉତ୍ତୋଳନ କରିବାକୁ ଚାହୁଁଛନ୍ତି ଯେ ସେ ରୂପା ଇଟା କିଭଳି ଭାବେ, କାରଣ ଯେଉଁ 522 ଖଣ୍ଡ ରୂପା ଇଟା, ସେ 522 ଖଣ୍ଡ ରୂପା ଇଟା ଯେତେବେଳେ ଆର୍ମୋରିକି ଟ୍ରାନ୍ସଫର କରାଯାଇଥିଲା ସେ ସମୟରେ ମଧ୍ୟ ସାମ୍ବାଦିକମାନେ ତାର ଫଟୋ ଉତ୍ତୋଳନ କରିଥିଲେ। କିନ୍ତୁ ଏବେ ଯେଉଁ ରୂପା ଇଟାକୁ ଉଦ୍ଧାର କରାଯାଉଛି ମାଟି ତଳୁ, ଯେଉଁ ରୂପା ଇଟାକୁ 2010 ମସିହାରେ ଇନଭେଣ୍ଟରୀ କରାଯାଇଥିଲା, ସେ ଇନଭେଣ୍ଟରୀ ସମୟ ପରେ କଷ୍ଟଡି ଭିତରେ ଏମାର ମଠର କଷ୍ଟଡି ଭିତରେ ରଖାଯାଇଥିଲା। ଏମାର ମଠର ମହନ୍ତ ତତ୍କାଳୀନ ସେ ସମୟରେ ରାଜଗୋପାଳ ରାମାନୁଜ ଦାସ ସେ ସମୟରେ ମାଟି ତଳେ 45ଟି ରୂପା ଇଟାକୁ ସଂରକ୍ଷିତ କରି ରଖିଥିଲେ ଏବଂ ଆଜି ଆଲୋଚନା କରାଯିବା ପରେ ସେ ରୂପା ଇଟାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଚାହୁଁଥିଲେ ଯେ ରୂପା ଇଟା କିଭଳି ଭାବେ ବୁହାଯାଉଛି ତାର ଫଟୋ ଉତ୍ତୋଳନ କରିବା ପାଇଁ, କିନ୍ତୁ ଟିଣ ବାକ୍ସ ନିଆଯାଇ ରୂପା ଇଟାକୁ ଟ୍ରାନ୍ସଫର କରିବା ପାଇଁ ଉଦ୍ୟମ କରାଯାଉଥିଲା। ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଚେଷ୍ଟା କରିଥିଲେ ପୁରୀର ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବାକୁ, କାରଣ 522 ଖଣ୍ଡ ରୂପା ଇଟା ଯେତେବେଳେ ଟ୍ରାନ୍ସଫର କରାଯାଇଥିଲା ଜିଲ୍ଲା ଆର୍ମୋରିକୁ, ସେ ସମୟରେ ମଧ୍ୟ ଭିଜୁଆଲ ନିଆଯାଇଥିଲା। କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳିଲା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏଇ ଦୁଆର ପାଖରେ ରହିକିରି ଫଟୋ ଉତ୍ତୋଳନ କରୁଥିଲେ, ସେ ସମୟରେ ପୋଲିସ ମାଡ଼ର ଶିକାର ହେଲେ। ଏବେ ସିଟି ଡିଏସ୍ପି ଅଛନ୍ତି। ସାର୍, ପୋଲିସ ମାଡ଼ର ଶିକାର ହେଲେ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଚାହାନ୍ତି ସାଧାରଣ ଜିନିଷ ଲୋକଙ୍କ ଭିତରକୁ ଦେଖାଇବା ପାଇଁ। 522 ଖଣ୍ଡ ରୂପା ଇଟା ମଧ୍ୟ ଲୋକମାନଙ୍କୁ ଦେଖିଆ ଯାଇଥିଲା, କିନ୍ତୁ କ'ଣ ପାଇଁ ଆଜି 45 ଖଣ୍ଡ ରୂପା ଇଟାକୁ କାହିଁକି ସିକ୍ରେଟ କରି ରଖାଗଲା? କ'ଣ ପାଇଁ ସିକ୍ରେଟ?
ଭିତରେ ଇନଭେଣ୍ଟ୍ରି କାମ ଚାଲିଛି, ସୁରୁଖୁରୁରେ ଚାଲିଛି। ତାର ସବିଶେଷ ସରିଲା ପରେ ଆପଣଙ୍କୁ ବିବରଣୀ ଦିଆଯିବ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସୁଛନ୍ତି।
କ'ଣ ବିବରଣୀ? ଯଦି ଫଟୋ ଉତ୍ତୋଳନ ଆଜି ପୁରା ଦିନ ତମାମ ଗତକାଲି ଠାରୁ ସାମ୍ବାଦିକ ମାନେ ଅପେକ୍ଷା କରି ରହିଛନ୍ତି ରୂପା ଇଟା କେଉଁଭଳି ଭାବେ, କିନ୍ତୁ ଏ ପର୍ଯ୍ୟନ୍ତ କ'ଣ ପାଇଁ ତାକୁ ଦେଖିବା?
ଟ୍ରଷ୍ଟ କମିଟି, ତାପରେ ଏଣ୍ଡୋମେଣ୍ଟ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଭିତରେ ଇନଭେଣ୍ଟ୍ରି କାମ ଚାଲିଛି।
ସେ ସମୟରେ ଗଣମାଧ୍ୟମ ପ୍ରତିନିଧି କୌଣସି ଡିଷ୍ଟର୍ବ କରିଥିଲେ କି?
ନାଇଁ, ଭିତରକୁ ତ କାହାକୁ ପ୍ରବେଶ ନାହିଁ ଥିଲା।
ସାମ୍ବାଦିକଙ୍କୁ କାହିଁ ଛଡ଼ାଯିବନି? କୋଉ ଆଇନ ରହିଛି?
ନାଇଁ,
ଆପଣଙ୍କୁ କିଏ କହିଥିଲା ସାମ୍ବାଦିକ ଛାଡ଼ିବନି? 45 ଖଣ୍ଡ ଯେତେବେଳେ ଇଟାକୁ ଟ୍ରାନ୍ସଫର କରାଯିବ ଟିଣ ବାକ୍ସ ମାଧ୍ୟମରେ, ଏହା କେଉଁ ଜାଗାରେ?
ଶୁଣନ୍ତୁ, ଆମେ ପରମିଶନ ମାଗି ପଚାରି ଦଉଛୁ, ଯଦି ଅନୁମତି ମିଳିଲେ ଆପଣ ଦେଖାଇ ପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଯୋଉ 45 ଖଣ୍ଡ ରୂପା ଇଟାକୁ ଟ୍ରେଜେରୀକୁ ଟ୍ରାନ୍ସଫର କରିଦିଆଯିବ ଏବଂ 45 ଖଣ୍ଡ ରୂପା ଇଟା ହିଁ ଉଦ୍ଧାର କରାଯାଇଛି। ଆପଣ ଜାଣିଛନ୍ତି ଯେ 2010 ମସିହାରେ ଯେତେବେଳେ ଇନଭେଣ୍ଟ୍ରି କରାଯାଇଥିଲା, ସେ ଇନଭେଣ୍ଟ୍ରି ସମୟରେ 45 ଖଣ୍ଡ ରୂପା ଇଟା ରହିଥିଲା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ରହିଥିଲା। ତେଣୁ ଆଜି ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ସହିତ ଆଲୋଚନା କରାଯିବା ପରେ ଯେଉଁ ଗୁପ୍ତ ଭାବେ ଯେଉଁ ମାଟି ତଳେ ରୂପା ଇଟାକୁ ସଂରକ୍ଷିତ କରି ରଖିଥିଲେ ମଠ ମହନ୍ତ, ସେଇ ଜାଗାକୁ ଯେଉଁ 4 ନମ୍ବର କୋଠରୀକୁ ପୁରାପୁରି ଖୋଳାଗଲା। ଖୋଳାଯିବା ପରେ ପ୍ରଥମେ 8ଟି ରୂପା ଇଟା ବାହାରିଲା ଏବଂ ପରବର୍ତ୍ତୀ ସମୟରେ 37ଟି ରୂପା ଇଟା ବାହାରିଲା। ମୋଟ ଉପରେ 45ଟି ରୂପା ଇଟା ବାହାରିଲା ଏବଂ ଏ ରୂପା ଇଟାକୁ ଏବେ ଟ୍ରେଜେରୀ ଯେଉଁ ରହିଛି, ଜିଲ୍ଲା ଟ୍ରେଜେରୀ, ସେଠିକୁ ଟ୍ରାନ୍ସଫର କରିଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ସିଟି ଡିଏସ୍ପି ଉପସ୍ଥିତ ରହିଛନ୍ତି। କିଭଳି ଭାବେ ଶୃଙ୍ଖଳିତ ଭାବେ ଯାଇକରି ଟ୍ରାନ୍ସଫର କରିଦିଆଯିବ, ସେ ଜାଗାରେ ଯାଇକରି ସଂରକ୍ଷିତ ରହିବ, ସୁରକ୍ଷା ଭିତରେ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ଯେହେତୁ ମାଜିଷ୍ଟ୍ରେଟ୍ ହିସାବରେ ସେ ପୁରା ଗଣନା କଲେ ଯେ କେତେ ରୂପା ଇଟା ଏଗୁଡ଼ା ଗଣନା କଲେ। ଏବଂ ସବୁଠୁ ବଡ଼ କଥା ହେଉଛି ତାର ଓଜନ ମଧ୍ୟ 30 କେଜି, 31 କେଜି, 32 କେଜି ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି 999.9, ଏ ରୂପାର ଗ୍ରେଡେସନ୍ ହେଉଛି 999.9। ତେଣୁ ନିଶ୍ଚିତ ପାଖରେ କହିପାରିବା ଯେ ଏ ରୂପା ଇଟା କେତେ ମୂଲ୍ୟବାନ। ଏବଂ 522 ଖଣ୍ଡ ରୂପା ଇଟା ଯେଉଁଟା ବାହାରିଥିଲା, ସେଥିରେ ବ୍ରିଟିଶ ସମୟର ରୂପା ଇଟା ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ର ସେ ସମୟର ରୂପା ଇଟା ଥିଲା। ଏବଂ ଏଇ ଯେଉଁ 45 ଖଣ୍ଡ ରୂପା ଇଟା ବାହାରିଲା, ସିଏ ମଧ୍ୟ ସେଇ ସମୟର ରୂପା ଇଟା, କାରଣ 2010 ମସିହାରେ ଯେତେବେଳେ ଇନଭେଣ୍ଟରି କରାଯାଇଥିଲା, ସେଇ ସମୟରେ 45 ଖଣ୍ଡ ରୂପା ଇଟାକୁ ତତ୍କାଳୀନ ଦେବୋତ୍ତର ବିଭାଗ ତରଫରୁ କଷ୍ଟଡି ହିସାବରେ ମହନ୍ତ ମହାରାଜକୁ ଦିଆଯାଇଥିଲା। ଏବଂ ନିଶ୍ଚିତ ଆମେ କହିପାରିବା ସେ ସମୟରେ ଇନଭେଣ୍ଟରୀରେ 522 ଖଣ୍ଡ ରୂପା ଇଟା ବାହାରି ନଥିଲା। ତେଣୁ ଇଏ ହେଉଛି ଏମାର ମଠ, 4 ଏକର 500 ଡିସମିଲ ଜମି ଉପରେ ବିଜେସ୍ଥଳୀ ରହିଛି, ଯେଉଁଠି ଗାଦିସ୍ଥଳୀ ରହିଛି। ଏବଂ ସେଇ ସ୍ଥଳୀରୁ ହିଁ 45 ଖଣ୍ଡ ରୂପା ଇଟା।
ମଧୁସୂଦନ, ଏବେ କେବଳ ଏଇ 45ଟି ରୂପା ଇଟା ନା ଆଉ କିଛି ବି ମିଳିଛି? ଏ ସନ୍ଦେହ ମଧ୍ୟ କରାଯାଇପାରେ କି ଯେ ଆଉ କିଛି ବି ମିଳିଥାଇପାରେ?
ନିଶ୍ଚିତ ପକ୍ଷରେ ଏ ସନ୍ଦେହ ମଧ୍ୟ ଯେଉଁ ସଦସ୍ୟମାନେ ଯାଇଥିଲେ, ରାଧାବଲ୍ଲଭ ମଠ ମହନ୍ତ ମହାରାଜ ଯିଏକି ରାମକୃଷ୍ଣ ଦାସ ମହାରାଜ, ତାଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିଥିଲୁ। ସିଏ କହିଥିଲେ ଯେ ଯେହେତୁ ବହୁତ ଅନେକ କୋଠରୀ ରହିଛି, ତେଣୁ ସେ କୋଠରୀ ଗୁଡ଼ିକକୁ ଯଦି ଯାଞ୍ଚ କରାଯାଏ, ସଠିକ ଭାବେ ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ କରାଯାଏ, ତାହେଲେ ମଧ୍ୟ ଆହୁରି ଆଶା ଆଶଙ୍କା ରହିଛି ଯେ ଆହୁରି ମୂଲ୍ୟବାନ ଦ୍ରବ୍ୟ ବାହାରିବ। କାରଣ ଇଏ ହେଉଛି ବହୁ ପୁରାତନ ଐତିହ୍ୟ ଏବଂ ସବୁଠାରୁ ଧନୀ ଏବଂ ବିତ୍ତଶାଳୀ ମଠ। ଆପଣ ଜାଣିଛନ୍ତି, ନଅଙ୍କ ଦୁର୍ଭିକ୍ଷ ସମୟରେ ଏ ମଠରୁ ହିଁ ଧାନ ଚାଉଳ ଯାଇ ଗରିବ ଲୋକଙ୍କୁ ଅନ୍ନ ଭୋଜନ ଦିଆଯାଉଥିଲା। ତେଣୁ ଏ ମଠ ଅତ୍ୟନ୍ତ ପୁରାତନ ଏବଂ ଧନୀ ଏବଂ ବିତ୍ତଶାଳୀ ମଠ। ତେଣୁ ଏ ମଠର ପାଖାପାଖି ଯେଉଁ 4 ଏକର 500 ଡିସମିଲ ଜମି ଉପରେ ଏ ମଠ ରହିଛି ବିଜେସ୍ଥଳୀ। ଏବଂ ସବୁଠାରୁ ବଡ଼ କଥା ହେଉଛି 11ଟା ଅଗଣା ରହିଥିଲା ଏବଂ 11ଟା ଅଗଣା ଭିତରେ ଯଦି ଖୋଜାଯିବ ତାହେଲେ ମଧ୍ୟ ଅନେକ ମୂଲ୍ୟବାନ ଦ୍ରବ୍ୟ ବାହାରିବାର ଆଶଙ୍କା ରହିଛି। ତେଣୁ ଆଜି ଯେହେତୁ 45ଟି ରୂପା ଇଟା ବାହାରିଛି, ସେ ରୂପା ଇଟାକୁ ସ୍ଥାନାନ୍ତରିତ କରାଯିବ।
ଯେହେତୁ ସବୁଠୁ ବିତ୍ତଶାଳୀ ଏବଂ ଧନୀ ମଠ କୁହାଯାଉଛି ଏମାର ମଠକୁ, ଏବଂ କୁହାଯାଉଛି ଅନେକ ହୀରା, ନୀଳା, ମୋତି, ମାଣିକ୍ୟ ଏଠାରେ ଗୁପ୍ତ ଅବସ୍ଥାରେ ରହିଥାଇପାରେ ଏବଂ 45ଟି ରୂପା ଇଟା ମିଳିବା ପରେ ଆହୁରି ଅନେକ ଧାତୁ ସେଠାରେ ରହିଥିବ, ଇଏ ସନ୍ଦେହ ନିଶ୍ଚିତ ଭାବରେ କରାଯାଉଛି, ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ଯାହା ଆପଣ ମଧୁସୂଦନ ସୂଚନା ଦେଉଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପୋଲିସର ଯୁକ୍ତିତର୍କ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ରୂପା ଇଟା ଗୁଡ଼ିକ ମିଳିଛି ତାକୁ ବର୍ତ୍ତମାନ ଟ୍ରେଜେରୀକୁ ଟ୍ରାନ୍ସଫର କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରା ଅପଡେଟ୍ ଆମକୁ ଦେଉଥିଲେ।